କଣାସ ପଞ୍ଚାୟତ ସମିତି ସ୍ଥାନାନ୍ତର ପ୍ରସ୍ତାବ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଏକ ମାସ ତଳେ ପଞ୍ଚାୟତ ସମିତି ସ୍ଥାନାନ୍ତର ସମ୍ପର୍କରେ ପ୍ରସ୍ତାବ ଆଗତ ହେବାରୁ ତାକୁ ବିରୋଧ କରି ବିଜେପି, କଂଗ୍ରେସ, ସିପିଆଇ ଓ କଣାସ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ବାରମ୍ବାର ବୈଠକ ହୋଇଆସୁଥିଲା। ଗତକାଲି ବିଭିନ୍ନ ଦଳ ପକ୍ଷରୁ ହଜାର ହଜାର ଜନସାଧାରଣ ଏକ ବିଶାଳ ରାଲିରେ ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଅନ୍ୟପଟେ ପ୍ରତିବାଦକୁ ନେଇ କଣାସ ପଞ୍ଚାୟତ ସମିତି ସ୍ଥାନାନ୍ତର ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧିମାନେ ନେଇଥିବା ନିଷ୍ପତ୍ତି ଯଥାର୍ଥ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଆମେ ନିଷ୍ପତ୍ତି ହେଇଥିଲା ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ କଣାସ ବ୍ଲକରୁ 1 କିଲୋମିଟର ଦୂରରେ ପସିଆପଡ଼ାଠାରେ ଗୋଟେ ମିନି ସେକ୍ରେଟେରିଏଟ୍ କରିବା ପାଇଁ, ଯେଉଁଠି 2 ଏକର ଜାଗା ଭିତରେ ଆମେ ସେଠି ବିଡ଼ିଓଙ୍କ ରୁମ୍ଠୁ ଆରମ୍ଭ କରି ଏବଂ ସମସ୍ତ ଯେଉଁମାନେ ଗୋଡାଉନଠୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଅଫିସ୍ ଏବଂ ଗ୍ୟାରେଜଠୁ ଆରମ୍ଭ କରି ସାଇକେଲ ଷ୍ଟାଣ୍ଡ ଏବଂ ଭେହିକିଲ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଏବଂ ପ୍ରତ୍ୟେକ ଲୋକମାନେ ଯେତେବେଳେ 20-25 କିଲୋମିଟର ଦୂରରୁ ସମସ୍ତେ ଆସୁଛନ୍ତି ତାଙ୍କ ଗ୍ରିଭାନ୍ସ ପାଇଁ, କିଭଳି ଭାବରେ ତାଙ୍କ ପ୍ରତୀକ୍ଷାଳୟ ରହିବ ଏବଂ ଲାଟ୍ରିନ୍ ବାଥରୁମ୍ର ସୁବିଧା ରହିବ, ସେଥିପାଇଁ ଯେଉଁଠି ଆଜି କଣାସ ବ୍ଲକ ଚାଲିଛି ସେ ଜାଗା ଯେହେତୁ ଗୋଚର ଉପରେ ଚାଲିଛି ଏବଂ ସେଠି 2 ଏକର ଜାଗା ନାହିଁ, ସେ ଜାଗା ବହୁତ ସ୍ୱଳ୍ପ ଏବଂ କଣାସ ବ୍ଲକ ମଧ୍ୟ ଏବଂ ଭାଙ୍ଗି ରୁଜି ଗଲାଣି। ତେଣୁ ନୂତନ ବ୍ଲକ କରିକିରି ସେଠି ମାତ୍ରକ 1 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ।
ଦୟା ବିହାର ସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନ ସଭାମଣ୍ଡପରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା କଣାସ ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି ଉପସ୍ଥିତିରେ ବିଧାୟକ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିଥିଲେ।
ଓଡ଼ିଶାର ରାଜନୈତିକ ଇତିହାସରେ ଯେ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା କେବେ ଘଟିନଥିଲା। ଗୋଟେ ପଞ୍ଚାୟତ ସମିତି ମିଟିଂରେ ବସି ସେ ପଞ୍ଚାୟତ ସମିତିକି ଅନ୍ୟତ୍ର ଘୁଞ୍ଚେଇ ନେବା, ଉଠାଇ ନେବା, ଏଇ ଯେଉଁ ନିଷ୍ପତ୍ତି, ଏଇଟା ହେଉଛି ସବୁଠୁ ଅପରିପକ୍ୱ ଆଉ ଦୁର୍ଭାଗ୍ୟଜନକ। ତେଣୁ କଣାସ ବ୍ଲକକୁ ସ୍ଥାନାଭାବ ଆଳରେ ଉଠାଇ ନେବା, ଏଇଟା ହେଉଛି କଣାସର ସ୍ୱାଭିମାନ, କଣାସର ଭାବାବେଗ ବିରୋଧୀ। ଏଇ କଥା ପାଇଁ ଆମେ କଣାସ ବ୍ଲକର ଭଲ ପାଉଥିବା କଣାସ ବ୍ଲକର ସମସ୍ତ ସ୍ୱାଭିମାନୀ ମଣିଷ ସେମାନେ ଏକଜୁଟ ହେଇଛନ୍ତି। ଏକ କଣାସ ଜନ ନାଗରିକ ମଞ୍ଚ ନାଁରେ ଏକ ଦଳ ମତ ନିର୍ବିଶେଷରେ ଏକ ମଞ୍ଚ ଗଠନ ହେଇଛି। ଆମର ଦାବି ହେଉଛି କଣାସର ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ଲୋକପ୍ରତିନିଧି, ବର୍ତ୍ତମାନ ଲୋକପ୍ରତିନିଧି, ସମାଜସେବୀ ଲୋକ ସମସ୍ତଙ୍କୁ ଡାକି ଏ ସମସ୍ୟା ସମ୍ପର୍କରେ ବିଧିବଦ୍ଧ ଆଲୋଚନା ହଉ ଏବଂ ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ ସେଇ ନିଷ୍କର୍ଷ ଅନୁସାରେ ନିଷ୍ପତ୍ତି ନିଆଯାଉ।
ତେବେ ଏହି ବିରୋଧ ସଭା କେବଳ ରାଜନୈତିକ ଉଦ୍ଦେଶ୍ୟ ବୋଲି ବିଧାୟକ ଶ୍ରୀ ସାମନ୍ତରାୟ କହିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।